ଆଜିଠୁ ପୁଣି କମ୍ପିବ ବିଧାନସଭା, ମୁହାଁମୁହିଁ ହେବେ ଶାସକ ବିରୋଧୀ। ଉଠିପାରେ ମଣ୍ଡି, ଚାଷୀ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ। ମଣ୍ଡିରେ ଧାନ କିଣାକୁ ନେଇ ଅବ୍ୟବସ୍ଥାରେ ରାଜନଗରରେ ଚାଷୀ ମୃତ୍ୟୁ। ଆଇନ ଶୃଙ୍ଖଳା ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ନେଇ ବିଜେଡି ସୁପ୍ରିମୋ କ୍ଷୋଭ ପ୍ରକାଶ କରିଥିବା ବେଳେ ଗୃହରେ ଏହାକୁ ଉଠାଇପାରେ ଏ ଦଳ। ତେବେ ରାଜ୍ୟସଭା ନିର୍ବାଚନରେ କମନ କ୍ୟାଣ୍ଡିଡେଟ୍ ପ୍ରସଙ୍ଗରେ ହୋଇପାରେ ସରଗରମ ଆଲୋଚନା। ତେବେ ବିଧାନସଭାରେ ଉଭୟ ଦଳ ଉଭୟଙ୍କ ପ୍ରସଙ୍ଗରେ ଲଢ଼ିବେ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେଡି ନିଜ ପ୍ରସଙ୍ଗ ଓ କଂଗ୍ରେସ ତା ନିଜ ପ୍ରସଙ୍ଗରେ ଲଢ଼ିବ। ସମସ୍ତେ ଓଡ଼ିଶାବାସୀଙ୍କ ପାଇଁ ଲଢ଼ୁଛନ୍ତି। ସରକାରଙ୍କ ବିରୋଧରେ ଅନେକ ଇସ୍ୟୁ ଅଛି। ବିଜେଡି ମହିଳା, ଚାଷୀ, ଆଇନ ଶୃଙ୍ଖଳା ପରିସ୍ଥିତି, ବେକାରୀ ସମସ୍ୟା ନେଇ ଲଢ଼ିବ ବୋଲି କହିଛନ୍ତି ପ୍ରମିଳା। ବିଜେଡି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି। ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି କଂଗ୍ରେସ ବିଧାନସଭାରେ ମିଳିତ ଭାବେ ସ୍ୱର ଉଠାଇବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଟାମ। ସାମ୍ପ୍ରଦାୟିକ ଶକ୍ତିକୁ ରୋକିବାକୁ ଧର୍ମନିରପେକ୍ଷ ଶକ୍ତି ଏକାଠି ହେଲେ କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ସେପଟେ ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ଏକାଠି ନେଇ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ରାଜ୍ୟସଭା ନିର୍ବାଚନ ନେଇ କଂଗ୍ରେସ ବିଜେଡି ଭୟଭୀତ, ତାଙ୍କ ବିଧାୟକ କୁଆଡ଼େ ପଳାଇବା ଭୟ ଘାରିଛି। ତେବେ ଆମେ ଖୋଲା ବୁଲୁଛୁ, ଆମର ଭୟ ନାହିଁ ବୋଲି ସେ କହିଛନ୍ତି। କଂଗ୍ରେସ ସହ ମିଶିଲେ ବିଜେଡି ଆଉ କଂଗ୍ରେସ ଉଭୟ ବୁଡ଼ିଯିବେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ପ୍ରଥମ ପର୍ଯ୍ୟାୟ ଅଧିବେଶନରେ ଚାଷୀ ଝଡ଼ରେ ବିଧାନସଭା ଧୋଇ ହୋଇଯାଇଥିଲା। ଏପ୍ରିଲ 8 ତାରିଖ ଯାଏଁ ଚାଲିବ ବିଧାନସଭା।
ଆମେ ଆମ ପ୍ରସଙ୍ଗରେ ଲଢ଼ିବୁ, ସେ ତାଙ୍କ ପ୍ରସଙ୍ଗରେ ଲଢ଼ିବେ ଏବଂ ସମସ୍ତ ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଲଢ଼େଇ ଆମେ ଜାରି ରଖିବୁ। ବିଜୁ ଜନତା ଦଳ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ ସବୁବେଳେ ଲଢ଼େଇ କରି ଆସିଛି। ବିଜୁ ଜନତା ଦଳ ବିଧାନସଭାରେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଲଢ଼େଇ କରିବ।
ଦେଖନ୍ତୁ, ଆମେ ସେକୁଲାର ପାର୍ଟି। ତାଙ୍କୁ ବିଜେଡି ମଧ୍ୟ ସେକୁଲାରକୁ ବିଶ୍ୱାସ କରେ। ଆମେ ଗଣତନ୍ତ୍ରକୁ ଆମେ ସମସ୍ତେ ବିଶ୍ୱାସ କରେ। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଯେଉଁ କମ୍ୟୁନାଲ ଫୋର୍ସ, ଆମେ ଯେଉଁ କମ୍ୟୁନାଲ ଫୋର୍ସକୁ ଆମେ ରଖିବା ପାଇଁ ଆମେ ସେକୁଲାର ଫୋର୍ସ ଏକ ହେବା, କିଛି ଅସୁବିଧା ନାହିଁ। ଆମ ସମୟରେ ଆମେ ମିଳିତ ଭାବେ ଲଢ଼ୁଛେ ଆଉ ରାଜ୍ୟର ମୁଦ୍ଦା ପାଇଁ, ରାଜ୍ୟର ସୁବିଧା ପାଇଁ, ରାଜ୍ୟର ଲୋକଙ୍କର ହିତ ପାଇଁ ନିଶ୍ଚୟ ଭାବେ ଆମେ ଲଢ଼ିବୁ।
ଥିବେ ତାଙ୍କର ବିଧାୟକ ଗୁଡ଼ାକ କୁଆଡ଼େ ପଳେଇବେ ବୋଲିକରି ସେଥିପାଇଁ ସେମାନେ ଚିନ୍ତିତ ଥିବେ। ଆମେ ତ ଖୋଲା ବୁଲୁଛୁ। ଆମେ ଦେଖନ୍ତୁ, ଏବେ ଯାଇଥିଲି ଆଇଲି, ଏବେ ଜଟଣୀ ଯିବି ବାହାଘର ପାଇଁ। ଆମକୁ ତ ବିଜେପି କିଛି କହିନି, ଆମେ ତ ଫ୍ରି ଅଛୁ, କାରଣ ଆମର ଭୟ ନାହିଁ, ତାଙ୍କର ଭୟ ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଆଜିଠାରୁ ବିଧାନସଭାରେ ପୁଣି ମୁହାଁମୁହିଁ ହେବେ ଶାସକ ବିରୋଧୀ। କାରଣ ଆମେ ଯଦି କହିବା, ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀମାନେ ସିଧାସଳଖ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ, ଇଏ ଦ୍ୱିତୀୟ ପର୍ଯ୍ୟାୟରେ ସମାନ ପରିସ୍ଥିତି ଦେଖିବାକୁ ମିଳିବ ନା ଅନ୍ୟ କିଛି ଇସ୍ୟୁ ନେଇକି ବିରୋଧୀମାନେ ଘେରିବେ ସରକାରଙ୍କୁ?
ମନୋଜ, ଦେଖନ୍ତୁ, ବିଧାନସଭା ବଜେଟ ଅଧିବେଶନ ଯୋଉ ଆରମ୍ଭ ହେଇଥିଲା, 7 ଦିନ ଧରିକି ଗୃହ ଚାଲି ପାରୁନଥିଲା, କାରଣ ଚାଷୀ ଝଡରେ ଗୃହ ଧୋଇ ହେଇଯାଇଥିଲା, ବିଧାନସଭା ଅଚଳ ହେଇ ପଡିଥିଲା, କାରଣ ବିରୋଧୀ ଚାଷୀ ପ୍ରସଙ୍ଗଟାକୁ ବଡ ମୁଦ୍ଦା କରିଥିଲେ। ଆଉ ଏବେ ଯଦି ଆପଣ ଦେଖିବେ, ଏବେ ବି ରାଜ୍ୟରେ ସେ ସମାନ ଅବସ୍ଥା। କୋଉଠି ଟୋକନ ମିଳୁନି, କୋଉଠି ଆକାଉଣ୍ଟକୁ ଠିକ ସମୟରେ ଚାଷୀଙ୍କ ଆକାଉଣ୍ଟକୁ ପଇସା ଆସୁନି, ଚାଷୀ ମଣ୍ଡିରେ ମଧ୍ୟ ଧାନ ଠିକ ସମୟରେ ବିକ୍ରି କରିପାରୁନି, ସେ ସମସ୍ୟା ରହିଛି। ଆଉ ବିଧାନସଭାର ବଜେଟ ଅଧିବେଶନ ଆଜି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆଜିଠୁ ଆରମ୍ଭ ହଉଛି। ତେଣୁ ସେ ପ୍ରସଙ୍ଗ ମଧ୍ୟ ଗୃହରେ, ସେ ପ୍ରସଙ୍ଗକୁ ନେଇକି ଗୃହରେ ବିରୋଧୀ ତାଙ୍କର ଆଭିମୁଖ୍ୟ ରଖିପାରନ୍ତି। କିନ୍ତୁ ତାକୁ ଛାଡିଲେ, ଅର୍ଥାତ୍ ଚାଷୀ ପ୍ରସଙ୍ଗ ଛାଡିଲେ ଆହୁରି ବି ଅନେକ ପ୍ରସଙ୍ଗ ବିରୋଧୀଙ୍କ ପାଖରେ ରହିଛି। ଯେମିତି ମହିଳା ନିର୍ଯାତନା କଥା କୁହନ୍ତୁ, କାରଣ ରାଜ୍ୟରେ ମହିଳା ନିର୍ଯାତନା ବଢି ବଢିକି ଚାଲିଛି। ସେଭଳି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିପର୍ଯ୍ୟସ୍ତ, ଏ ପ୍ରସଙ୍ଗକୁ ବାରମ୍ବାର ଉଠାଉଛନ୍ତି ବିରୋଧୀ। ତେଣୁ ଏ ପ୍ରସଙ୍ଗ ସବୁ ରହିଛି। ଆଉ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହଉଛି, ତେଣୁ ପୁଣି ଥରେ ଗୃହରେ ବିରୋଧୀ ଶାସକ ମୁହାଁମୁହିଁ ହବାର ସମ୍ଭାବନା ଯଥେଷ୍ଟ ରହିଛି।
ଓକେ, ନିହାତି ଭାବରେ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ୟାର ଭିତରେ ଆଜି ଶାସକ ବିରୋଧୀ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆଜି ପୁଣି ଥରେ କମ୍ପିବ ବିଧାନସଭା। ତେବେ ମୁହାଁମୁହିଁ ହେବେ ଶାସକ ବିରୋଧୀ, ବିଭିନ୍ନ ପ୍ରସଙ୍ଗ ନେଇକି ବିରୋଧୀ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିବେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସମ୍ପର୍କରେ।